ନା ପ୍ରଭୁ, ମୋ ସ୍ତ୍ରୀ। ଭଗବାନ ଆଣୁଛି। ବୁଡ଼ିଗଲେ, ନେଇ ଆଇଲେ ମଲ୍ଲିକା ସେରାବତ୍ତ। କହିଲେ, ଏଇଟା ତ ସ୍ତ୍ରୀ, ଦେଖିଲୁ ଇଏ? ହୁଁ, ଏଇଟା। ଭଗବାନ କହିଲେ, ହେରେ ଅଭଦ୍ର, ହେରେ ନନସେନ୍ସ, ଅଶିକ୍ଷିତ, ଏଇ 15 ଦିନ ତଳେ ତ ସୁନା କୁରାଢ଼ୀ ଦେଲି ମନା କଲୁ, ହୀରା କୁରାଢ଼ୀ ଦେଲି ମନା କଲୁ ବେ, ଗୋଟେ ସୁନ୍ଦରିଆ ଝିଅ ବାହାର କରିଦେଲି, କହୁଛି ଏଇଟା ମୋ ସ୍ତ୍ରୀ। ଇଏ କହୁଛି, ନା ପ୍ରଭୁ, ମୋର ଟିକେ ଅଲଗା ପ୍ରୋବ୍ଲେମ। ନା, କି ପ୍ରୋବ୍ଲେମ? ନା, ମୁଁ ଏଇଟା ମନା କରିବି, ଇଏ ମୋ ନୁହଁ, ମୁଁ କାହିଁ କହିବି ମୋର। ପୁଣି ବୁଡ଼ିବ, ତାପରେ ଆମ ଅର୍ଚିତା ଫର୍ଚିତା କାହାକୁ ନେଇ ଆସିବ। ମୁଁ କହିବି, ନା ପ୍ରଭୁ, ଇଏ ନୁହେଁ। ବୁଡ଼ିଯିବ, ସେଇ କାଳୀ ପୁତ୍ରୀ ସ୍ତ୍ରୀ ଟିକେ ମୋର ଆଣିବ। ମୁଁ କହିବି, ଏଇଟା ପ୍ରଭୁ ମୋର। କହିବ, ଏଇ ଏଡ଼େ ସୁନ୍ଦର ପିଲା ବେ ତୁ, ମଲ୍ଲିକା ସେରାବତ୍ତ ଅର୍ଚିତାକୁ ମନା କରୁଛୁ ବେ, ଯାହା ଖୁସି ହେଇଗଲି, ତିନିଟା ଯାକ ନେଇଯା, କିଏ ସମ୍ଭାଳିବ? ଯୁଗ ପରିସ୍ଥିତି ବଦଳି ଯାଇଛି ବର୍ତ୍ତମାନ। ମୋତେ ଭାରି ଖୁସି ଲାଗେ ଯେତେବେଳେ ଆପଣମାନଙ୍କ ପାଖକୁ ଆସେ, କାରଣ ମୋତେ ଦେଖାଯାଏ ଆପଣମାନଙ୍କ ଭିତରେ ଆସନ୍ତାକାଲିର ସମ୍ଭାବନା, ଆସନ୍ତାକାଲି ଦେଶ ସମ୍ଭାଳିବେ ଆପଣମାନେ। ମୋତେ ଭାରି ଖୁସି ଲାଗେ। ମୁଁ ଏବେ ବି ଦେଖେ ଗୋଟେ ଗୋଟେ ସ୍କୁଲ ଆଗରେ, ଡିଏଭି ସ୍କୁଲ କି ଏଇ ଯେଉଁ ନୂଆ ନୂଆ ଇଂଲିଶ ସ୍କୁଲ, ବିବେକାନନ୍ଦ ଶିଶୁ ମନ୍ଦିର, ଛୁଆ ଗୁଡ଼ା ଯାଉଥିବେ ନର୍ସରୀ, କେଜି 1, ଗୋଟେ ଗୋଟେ ବେଗ୍ ବୋହିଥିବ 18 କିଲୋ, 20 କିଲୋ। ନା ନା, ହସ ନୁହଁ, ସିରିୟସ୍। ତାମାନେ ଦେଖନ୍ତୁ, ଆଜିର ଶିଶୁ କାଲିର ନାଗରିକ। ଆପଣମାନେ ଦେଶର ମେରୁଦଣ୍ଡ। ଦେଶକୁ ଟେକି ଧରିବେ କିଏ? ଆପଣମାନେ। ଦେଶ କେତେ ଓଜନ? ଭାରତକୁ ଟେକି ହବ? ତେଣୁ ବାପା ମା ପିଲା ବେଳୁ 18 କିଲୋ, 22 କିଲୋ, କେଜି 1 ପିଲା 18 କିଲୋ ବେଗ, ତା ବେଗକୁ ବାପା ମା ଟେକି ପାରୁନାହାନ୍ତି, ଛୁଆଙ୍କୁ ଦଉଛନ୍ତି। ଯେମିତି ପିଲା ଟ୍ରକରୁ ସିମେଣ୍ଟ ଓହ୍ଲଉଛି, ଦେଖିଛନ୍ତି ନା ନାଇଁ? ଗାଁ ଗହଳିରେ କେତେ ମାନେ ଅଭିଭାବକ ମାନେ କେତେ ଶୃଙ୍ଖଳାର ସହିତ ପିଲାଙ୍କୁ ବଢ଼ଉଛନ୍ତି, ସେଇ କଥା ମୁଁ କହୁଛି। କାରଣ ଏମାନେ ଆସନ୍ତାକାଲି ଓଡ଼ିଶାରେ +2 ବେଳକୁ 18 କିଲୋ ଯେ କେଜି 1 ଟେକିଲାଣି, +2 ବେଳକୁ ଓଡ଼ିଶା ଟେକି ପାରିବନି ଆଉ ସେଇଥିପାଇଁ। ଏବଂ ଗାଁ ଗହଳିରେ ଗୋଟେ ଗୋଟେ ଗାଈ ଦେଖିବେ, ଏଇ ଯେଉଁ ଗୋଠ ଯାଏ, ଦେଖିଛ ନା? ଗାଈ ଗୋଠ ଗୁଡ଼ା ଅଧା ଦେଖିଥିବନି ଗାଁ ବାହାର। ଗାଈ ଗୋଠ ଯୋଉ ଯାଏ, ସେଇ ଭିତରୁ ଗୋଟେ ଗୋଟେ ଗାଈ ଉଲିଆ ହୁଅନ୍ତି, କଥା ମାନନ୍ତିନି। ତାଙ୍କ ବେକରେ ଏମିତି ଗୋଟେ ଦଉଡ଼ି ବାନ୍ଧି ଗୋଟେ ବାଉଁଶ ଖଣ୍ଡେ ବାନ୍ଧି ଦେଇଥିବେ, ସେ ଛନ୍ଦେଇ ହେବେ, ଜୋରରେ ଧାଇଁ ପାରିବେନି, ଜାଣିଛ ତ? ସ୍କୁଲ ପିଲା 18 କିଲୋ ବେଗ ବହିଲା ପରେ ବି କାଳେ ଧାଁ ଧପଡ଼ କରିବେ, ତାକୁ ଛନ୍ଦେଇ ହେବା ଲାଗି ତାଙ୍କ ବେକରେ ପାଣି ବୋତଲ ଗୋଟେ ବି ଦେଇ ଦେଇଥିବେ ମାନେ। ତେଣୁ ଏତେ ଡିସିପ୍ଲିନରେ ଆପଣମାନେ ବଢ଼ିଛନ୍ତି ମାନେ ନିଶ୍ଚିତ ଆସନ୍ତାକାଲି ଦେଶ ତିଆରି କରିବେ। ମୁଁ ଗୋଟେ ଏବେ ସଦ୍ୟ ଗବେଷଣା ଶୁଣୁଥିଲି 1990 ମସିହାରେ, ମୁଁ ଏଇଟା କେତେ ଠିକ୍ କେତେ ଭୁଲ ଜାଣିନି, ଯଦି ଭୁଲ କହୁଥିବି କ୍ଷମା, ଯେ 1990 ମସିହା ଖଣ୍ଡେ ବେଳକୁ ସମସ୍ତେ କହିଲେ ଯେ ଝିଅଙ୍କ ସଂଖ୍ୟା କମିଯାଉଛି, ପ୍ରତି 100 ଜଣ ପୁଅରେ 90 ଜଣ ଝିଅ। ତେଣୁ ସମସ୍ତେ କହିଲେ କନ୍ୟା ରତ୍ନ କର ଯତ୍ନ, ଅଧିକା ଯତ୍ନ କରିଦେଇଛନ୍ତି। ଏବେ 2020ରେ ମୁଁ ଖବର ପାଇଲି ଯେ 100 ଜଣ ପୁଅରେ 110 ଝିଅ ହେଇଗଲେଣି। ତେଣୁ ଝିଅ ବର୍ତ୍ତମାନ ପାୱାରଫୁଲ ଅଧିକା। ମୁଁ ସବୁବେଳେ ସାର୍ ମାନେ କ'ଣ କହନ୍ତି, ଆମେ ପିଲାଦିନୁ ଆମ ବିଜ୍ଞାନ, ଆମ ସମାଜ, ଆମ ସଂସ୍କୃତି, ଆମ ବାପା ମା, ଆମ ସାର୍, ଆମ ମ୍ୟାଡ଼ାମ ସବୁବେଳେ ଆମକୁ କହନ୍ତି ଯେ ଜୀବନରେ ସକ୍ସେସ୍ ହେବାକୁ ହେଲେ କଠୋର ପରିଶ୍ରମ କର। ହଁ ନା ନା? ମୁଁ କିନ୍ତୁ ଉଲ୍ଟିଆ, ଜମାରୁ କଠୋର ପରିଶ୍ରମ ଯିଏ କରିବ, 20 ବର୍ଷ ତଳେ ଭୁବନେଶ୍ୱରରେ ଯିଏ ରାଜମିସ୍ତ୍ରୀ କାମ କରୁଥିଲା ସାଇକେଲ ଧରୁଛି, ଆଜି ବି ସାଇକେଲ ଧରୁଛି, କାରଣ ସେ କଠୋର ପରିଶ୍ରମ କରୁଛି। ଗୋଟେ ଲୋକ ଭୁବନେଶ୍ୱର ଗୋଟେ ଜାଗାରେ ଯାଉଥିଲା, ଏଇ ଯୋଉ ପାଇଖାନା ଟାଙ୍କି ସବୁ କନେକ୍ସନ କରୁନାହାନ୍ତି ରାସ୍ତା ଉପରକୁ, ଯୋଉ ଗୋଟେ ଗୋଟେ ରାସ୍ତା ଉପରେ ଢାଙ୍କୁଣୀ ଦେଇକି ହଲ୍ ଅଛି ନା ନାହିଁ, ସେ କିଏ ଗୋଟେ ରାତିରେ ଖୋଲି ଦେଇଛି, ପାହାନ୍ତିଆ ପାହାନ୍ତିଆ ଗୋଟେ ଟୋକା ଯାଉଥିଲା ସାଇକେଲ ଧରି, ସେ ଗଳିଗଲା ତା ଭିତରେ, ଆଉ ପୁରା ଗୁହ। ଆଚ୍ଛା, ସେ ବାହାରିକି ମୁଣ୍ଡ ଟେକୁଛି, ପୁଣି ପଶି ଯାଉଛି, ବଞ୍ଚିବ କେମିତି? ହଠାତ୍ କି ପାଟିକଲା, ନିଆଁ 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 ଲାଗିଗଲା ଏମିତି କହିଲେ। ସକାଳୁ 5:30ରେ କୋଉଠି ନିଆଁ ଲାଗିଗଲା କହି କିଏ ଗୋଟେ ଫାୟାର ବ୍ରିଗେଡକୁ ଫୋନ କରିଦେଲା। ଆଉ ଇଏ ନିଆଁ ନିଆଁ କହୁଛି, ସମସ୍ତେ କହୁଛନ୍ତି, କେହି ଆସୁନାହାନ୍ତି। ହଠାତ୍ ଫାୟାର ଗାଡ଼ି ଡଙ୍ଗ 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 ଆସିଲା। କହିଲେ, କୋଉଠି ଏଇ ଲୋକଟା ନିଆଁ ନିଆଁ କହୁଛି, ତାକୁ ଆଗେ ଖୋଲ। ତାକୁ ଖୋଲିଦେଲେ। ଖୋଲି ସାରିଲା ପରେ କହିଲେ, ନିଆଁ କୋଉଠି ଲାଗିଛି? କହିଲା, କୋଉଠି ଲାଗିନି। ନା, ତମେ କାହିଁ ନିଆଁ ନିଆଁ କହିଲ? ଆମେ ଗୋଟେ ଉଠିକି ଆଇଲୁ ନା। ମୁଁ ଯେ ଝାଡ଼ା ଝାଡ଼ା କହିଥାନ୍ତି, ମୋତେ କିଏ ଡାକିଥାନ୍ତା, ମୋତେ କିଏ ଉଠେଇଥାନ୍ତା? ତାମାନେ ବୁଦ୍ଧି ଦରକାର।